ହ୍ୟାଲୋ, ହାଏ, ନମସ୍ତେ। ଦେଖୁଥାନ୍ତୁ ସମସ୍ତେ, ଆଜିର ବ୍ଲଗକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ମୁଁ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜିର ବ୍ଲଗ ପୁରା ମସ୍ତ ପୁରା ହେବ, ପୁରା ଆଜି ବହୁତ ମଜା ହେବ ଆଜିର ବ୍ଲଗଟା। ତ ଦେଖିପାରୁଥିବେ ପଛଆଡ଼େ ପୁରା ଅଛନ୍ତି, ପୁରା ଗ୍ୟାଙ୍ଗ ହେଇକି ଆମେ ଯାଉଛୁ ଆଜି। ସକାଳୁ ସକାଳୁ, ମାନେ ଆଜି ଟିକେ ମାନେ ପାଗଟା ଟିକେ ଭଲ ଅଛି ଆଜି। ରାତିରେ ଟିକେ ବର୍ଷା ହେଇଗଲା, ବର୍ଷାରେ କଙ୍କଡ଼ା ଫଙ୍କଡ଼ା ସବୁ ବାହାରିଥିବେ, ତ ଜମି ଖିଆ ହେବ। ତ ଦେଖିପାରୁଥିବେ ପଛଆଡ଼େ ଆଉ କଡ଼େଇ ବି ଧରା ହେଇଛି, ଆଉ ଲଙ୍କାଗୁଣ୍ଡ ସବୁ ପୁରା ଧରିକି ଯାଉଛୁ, ପୁରା ରେଡ଼ି ହେଇକି ପୁରା ଯାଉଛୁ। ପୁରା କଙ୍କଡ଼ା ପୁରା ଜଳ ପୁରା ମସ୍ତ ହେବ, ପୁରା ମୌସମ ବି ପୁରା ମସ୍ତ ଅଛି। ତ ଚାଲନ୍ତୁ ଦେଖିବା କଙ୍କଡ଼ା ମିଳୁଛନ୍ତି କି ନାହିଁ ଦେଖିବା। ତ ଫାଇନାଲି ପହଞ୍ଚିଗଲୁ। ତ ଦେଖନ୍ତୁ, ମାନେ କଙ୍କଡ଼ା ଯେତେବେଳକୁ କାଢ଼ନ୍ତି, ତ ଏଇ ତାଳପତ୍ରର ଏଇ ଯେଉଁ ସାମ୍ନା ଦେଖିପାରୁଥିବେ, ଏଇଟାକୁ ପୁରା ଏମିତି ପୁରା, ଏଇଟା ଛୋଟ ଅଛି, ଟିକେ ବଡ଼ଟା କାଢ଼ିବାକୁ ପଡ଼ିବ। ଦେଖିପାରୁଥିବେ ଏଇଟା ମାନେ ଯେଉଁଟା ଟିକେ ବଡ଼ ଥିବ ସେଇଗୁଡ଼ାକୁ କାଢ଼ିଲେ ଟିକେ ଭଲ ହେବ। ତ ଦେଖନ୍ତୁ, ଏଇଟାକୁ ଭଲ ଭାବେ କାଢ଼ି ଦେଇକି ଏଟାକୁ ଭଲସେ ପୁରା ଗଣ୍ଠି ପକେଇ ଦିଅନ୍ତି ଏମିତି ପୁରା। ଏମିତି କରିସାରିଲା ପରେ ଯେତେବେଳେ ମାନେ କଙ୍କଡ଼ା ମାନେ ଗାତ ଭିତରେ ଥାଏ, ଯେତେବେଳକୁ ସେ ଆସ୍ତେ ଆସ୍ତେ ବାହାରିକି ପୁରା ଗୋଡ଼ ଦୁଇଟା ଏମିତି ପକେଇଲା ବେଳକୁ ଏମିତି ଟାଣିଦେଲେ ପୁରା ଟାଣି ହେଇଯିବ, ତାପରେ ବାହାର କରାଯିବ। ତ ସେଇଭଳିଆ ଆମେ କାଢ଼ୁ ଯେତେବେଳେ ବି ଆସିଲେ ବି। ତ ଆଜି ବି ସେମିତି କରିବୁ। ତ ଚାଲନ୍ତୁ ଦେଖିବା, ଏବେ ଆମେ କାଢ଼ିବା। ତ ଦେଖନ୍ତୁ, ମୁଁ ଏବେ କଙ୍କଡ଼ାକୁ କାଢ଼ିବି। ଦେଖିପାରୁଥିବେ, ମୁଁ ଏକା ମାଡ଼ ପୁରା ବଜେଇଦେବି, କାହିଁକିନା ମୁଁ ଟେକ୍ନିକ୍ ଜାଣିଛି, ଏଥିରେ ବ୍ୟସ୍ତ ହେବାର ନାହିଁ, ମୁଁ ଲଗେଇଦେବି ଏବେ ହେଲା। କଙ୍କଡ଼ା ବାହାରେ ବାହାର ବାହାର। କୁତୁ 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 କରିବାକୁ ପଡ଼ିଥାଏ, ନହେଲେ ସେମାନେ ବାହାରିବେନି ହଠାତ୍ କିନା। ତ କାହିଁ କୁଆଡ଼େ ହଜିଗଲା ନା କ'ଣ କିଏ ଜାଣେ, ଆଉ ତ ଟ୍ରାଏ କରି ଦେଖିବା। ତ ଦେଖନ୍ତୁ, ଫାଇନାଲି ପୁରା ଖୋଲି ଦେଇଛି, ପୁରା କାଢ଼ି ଦେଇଛି। ମଜା ଲାଗିଗଲା ୟାର। ତ ଏମିତି ଗୁଡ଼ା ବହୁତ ଗୁଡ଼ାଏ କରିକି ପୁରା ଆଜି ଝୋଳ ହବ, ପୁରା ମସ୍ତ କିନା, ପୁରା ମେଘୁଆ ପାଗକୁ ସାଙ୍ଗକୁ ପୁରା ମଜା କିନା, ପୁରା ଏମାନଙ୍କୁ ପୁରା ଦେଶୀ ଷ୍ଟାଇଲରେ ପୁରା ସୁପ୍ ବନେଇକି ପୁରା ପିଆ ହବ ଆଜି। ତ ଚାଲନ୍ତୁ, ଏମିତି ହିଁ ବ୍ଲଗ୍ରେ ବନେଇ ରୁହନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଫାଇନାଲି ପୁରା କମ୍ପ୍ଲିଟ୍ ହେଇସାରିଲା, ପୁରା କଲେକ୍ଟ କରିସାରିଛୁ ପୁରା କଙ୍କଡ଼ା। ଏବେ ପୁରା ନଦୀ କୂଳକୁ ଯିବୁ, ନଦୀ କୂଳରେ ପୁରା ଆରାମ କରିବୁ। ତ ପୁରା ଜଳ ବନେଇକି ପୁରା ପୁରା ଜଳ ପୁରା ପିଆ ହବ। ତ ଚାଲନ୍ତୁ, ଆଉ ଡେରି କାହିଁକି, ପୁରା ଏବେ ପୁରା ସଫା କରିକି ଭଲ ଭାବରେ ପୁରା ଧୋଇକି ପୁରା ଇଏ କରାହବ। ତ ଚାଲନ୍ତୁ ଆଉ। ହ୍ୟାଲୋ ଗାଇସ୍, ତ ଫାଇନାଲି ପହଞ୍ଚି ଗଲୁ ନଦୀ କୂଳରେ। ଦେଖିପାରୁଥିବେ ତ ସାମ୍ନାରେ ପୁରା କେତେ ମସ୍ତ ଜାଗାଟା ପୁରା ହେଇଛି। ତ କେଡ଼େ ସୁନ୍ଦର ବହୁଛି ନଦୀ, ଆପଣମାନେ ପୁରା ବିଶ୍ୱାସ କରିବେନି, ମୋତେ କେତେ ପୁରା ଖୁସି ଲାଗୁଛି। ପୁରା ଏମିତି ପୁରା ହଉଛି କି ମାନେ ପୁରା ସନ୍ଧ୍ୟା ଯାଏ ପୁରା ଏଇଠି ରହିବାକୁ, ମାନେ ବଢ଼ିଆ ଜାଗାଟେ ହେଇଛି। ତ ଦେଖନ୍ତୁ, କଙ୍କଡ଼ା ଆଣିକି ସବୁ ସେପଟେ ସଫା କରୁଛନ୍ତି। ତ ମୁଁ ଏପଟେ ଦନ୍ଦା ଗୋଟେ ଚଲେଇଛି, ଆଉ ମାନେ କ'ଣ ନା ଦନ୍ଦା। ତ ଏପଟେ ମାନେ ପାଣି ଟିକେ କମ୍ ଆସିଛି ନା, ତ ପଥର ମଝିରେ ବି ଅଛି ପଥର ଏଗୁଡ଼ା ମଝିରେ ଆସିକି ଆମେ ଟିକେ ଏଇଠି ଗୋଟେ ଡ୍ରାମା ଚଲେଇଛୁ ଆଉ ହେଲା କି। ତ ଦେଖନ୍ତୁ, ଏବେ ମାନେ କଙ୍କଡ଼ା ସବୁ ମାନେ ଗାଣ୍ଠିବା ପାଇଁ ତ ଚାମୁ ମାନେ ଛୋଟ ପଟୁ କିଛି ଆଣିନୁ ଚାମଚ ଇଏ। ତ ଦେଖିପାରୁଥିବେ, ତାଳପତ୍ର ଇଏ କରିକି ସେଇଟାରେ ଆମେ ଚଟୁ ବନେଇବୁ। ତ ଦେଖନ୍ତୁ, ମାନେ ନଦୀ କୂଳ ପାଖରେ ବି ନା ମାନେ ଜାମୁକୋଳି ଗଛ ଗୁଡ଼ା ଅଛି, ମାନେ ପଳିଛି ବି କମ୍ ପଳିଛି। କେହି ବି ଲାଳ ଗଡ଼େଇବେନି ହେଲା କି, ମୁଁ ଏବେ ଖାଇମି କିନ୍ତୁ ଲାଳ ଗଡ଼େଇବେନି ହେଲା କେହି ବି। ତ ଦେଖିବା, ତଳେ ପଡ଼ିଛି। ତ।
ଆମର ସେପଟେ ବି ଚାଲିଛି କଙ୍କଡ଼ା ସଫା, ହେଲା କି? ତ ଯିବା। ଜାଗାଟା କେମିତି ହେଉଛି? ମସ୍ତ ହେଇଛି ନା? ତାଙ୍କ ପାଖକୁ ଯିବା। କଙ୍କଡ଼ା ସଫା ଚାଲିଛି, କଙ୍କଡ଼ା ସଫା କରିକି ପୁରା ରେଡ଼ି କରିବୁ। ମାନେ କେତେ ବଡ଼ ବଡ଼ ପଥର ଗୁଡ଼ା ମସ୍ତ ପୁରା ହେଇଛି ପୁରା। ଫିଲ୍ମ ସୁଟ୍ ପାଇଁ ବି ଜାଗାଟା ମଜା ଅଛି, ହେଲା କି? ଟିକେ ଓହ୍ଲିବା ତଳକୁ। ଏଠି କଙ୍କଡ଼ା ସଫା ଚାଲିଛି,
ଗାଡ଼ି ଇମ୍ରା ଇ ବେଟେ।
ସବୁ କାଟି ଦେଇଛନ୍ତି, ହେଲା କି? ଦେଖନ୍ତୁ ଏପଟେ
ଲାଗିଲା ଲାଗିଥିଲା ପୁରା
ଟିକେ ଦେଖିବା
ଏଇଗୁଡ଼ା ଏଇଗୁଡ଼ା ବି ଟିକେ ସର୍ଟ ନେ ହେଲା, ଏଗୁଡ଼ା ଟିକେ ସର୍ଟ ନେବୁ ମରିଆ ଲାଗେ।
କେତେ ମଜା ହଉଛି ନା? ଦେଖନ୍ତୁ ପାଣି ପୁରା ଏପଟେ ବହୁଛି, ଆଉ ଏପଟେ ଆମର ଧୋଇବାରେ ଲାଗିଛନ୍ତି।
ଏଟା ଆମର କାର୍ଡ ଶୁଣିବାର ନା ନହେଲେ ବେ ମକା।
ତ ଦେଖିପାରୁଥିବେ ପୁରା ତେନ୍ତୁଳିକୁ ପୁରା ଭଲସେ ପୁରା ଗ୍ରାଇଣ୍ଡିଙ୍ଗ ଯେମିତି କରନ୍ତି, ତ ଆମେ ଦେଶୀ ଷ୍ଟାଇଲରେ ଆମେ ପୁରା ହାତରେ ଚକଟିକି ପୁରା ଗୁଣ୍ଡ କରିକି ପୁରା କଙ୍କଡ଼ାକୁ ପୁରା ଇଏ କରୁଛୁ। ମିକ୍ସିଂଟା ପୁରା ହବ, ପୁରା ଲୁଣ ଲଙ୍କା ସବୁ ପକେଇକି ଏକା ମାଡ଼ରେ ନିଆଁ ଚୁଲିରେ ବସେଇଦେବୁ।
ପକା। ହଁ, ପକା ସେଟା। ଲଙ୍କା ଲଙ୍କା ହଳଦୀ ଆଣ। ପୁରା ମିକ୍ସ ପକା।
ତ ଦେଖନ୍ତୁ ଭଲ ଭାବେ ଘଣ୍ଟା ହେଉଛି, ଘାଣ୍ଟୁଛନ୍ତି।
ବରଟ୍ରେ ତସ୍ ମିଳିଲୋ। ଇଏ କଲେ ବଢିଆ ହୁଅନ୍ତା ନାଇଁ କି ସେ ବିରିୟାନୀ ଟାଇପ୍।
ପୁରା ଲଙ୍କା ପୁରା ଗୋଟେ ପ୍ୟାକେଟ୍ ପୁରା ଡଳା ହେଇଛି।
ବଟା।
ତ ଦେଖିପାରୁଥିବେ, ଦେଖନ୍ତୁ ଫାଇନାଲି ପୁରା କଡ଼େଇ ପୁରା ଚୁଲିରେ ବସିଛି, ଉତୁ ଉତୁ ପୁରା ନିଆଁ ଜଳୁଛି। ଏପଟେ ପୁରା ଗରମ ସାଙ୍ଗକୁ ପୁରା ଆଉ ରହି ହେଉନି। ତ ସାଇଡ଼୍ ପଟେ ଦେଖିପାରୁଥିବେ, ତ ପୁରା ଲାଳ ଗଡ଼େଇ ହେଉଛନ୍ତି ପୁରା। କେତେବେଳେ ସରିବ ସେମାନେ ଅନେଇ ବସୁଛନ୍ତି। ଆଉ ଏପଟେ ରୋଷେଇ ବାବୁ ତାଙ୍କର କାମରେ ଲାଗି ପଡ଼ୁଛନ୍ତି।
A few moments later.
ତ ଫାଇନାଲି ପୁରା ହେଇଯାଇଛି, ପୁରା ରେଡ଼ି ପୁରା।
ବଳିଆ ଟିକେ ବହୁତ ହେଇଗଲା।
ତ ଦେଖିପାରୁଥିବେ ଏପଟେ ଇଏ ପକା ହେଇଛି କଙ୍କଡ଼ା ଗୁଡ଼ାକ, ଏବେ ତାର ଜଳ ସବୁ ପିଉଛନ୍ତି,
ଦାଲାମ ଦାଲାମ ଗାଟା।
ଦେଖିପାରୁଥିବେ।
ହଁ।
ମସ୍ତ
Mm.
ଚୁକ୍ ଚୁକ୍ ମାର।
ಇವಾಗ ತೋ
ଏଇଟା ପୁରା ସୁପ୍, ମାନେ ପୁରା ଝୋଳ ଅଲଗା କରାହେଇଛି ଆଉ କଙ୍କଡ଼ାକୁ ମାନେ ଅଲଗା କରାହେଇଛି। ତ ଏବେ ସବୁଆଡ଼େ ବସୁଛୁ ପୁରା, ଏବେ ପୁରା ଦେଶୀ ଷ୍ଟାଇଲରେ ପୁରା ସୁପ୍ ବନା ହେଇଛି। ତ ଏବେ କେମିତି ଲାଗୁଛି ତୋର ଚେକ୍ ଚାଖିବା ଟିକେ ପୁରା, ଆପଣ ମାନେ ଦେଖିବେ କିନ୍ତୁ ଲାଳ ଗଡ଼େଇବେନି ଜମାରୁ, ଠିକ୍ ଅଛି? ତ ଦେଖିବା ଏବେ କେମିତି ଲାଗୁଛି।
ସମ। ହଁ।
ଓହୋ ହୋ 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 ହୋ,
Wow, super hit.
ହେଲା।
Wow.
ମାନେ ବିଶ୍ୱାସ କରିପାରିବେନି, ମାନେ ଏତେ ସୁନ୍ଦର, ୱାଓ! ମାନେ ରେଷ୍ଟୁରାଣ୍ଟ ବି ସୁପ୍ ଏଇ ମାନେ ଏମିତି ନଥିବ ପୁରା।
Oh.
Wow.
Like करो। Wow.
ଫୋନ୍ କରି ଆସିছে। ଫୋନ୍।
Wow, sure.
ଚକଣା ଗୋଟେ ଗୋଟେ।
ଚାକରା ତିନୋଟି।
ଏବେ ସୁପ୍ ସାଙ୍ଗକୁ ପୁରା କଙ୍କଡ଼ା ପୁରା ତୁଆ ହେଇଛି, ପୁରା କାଡ଼ା କିନା ପୁରା ମଜା ହେଇଯାଉଛି।
Wow.
ଦେଖିପାରୁଥିବେ ପୁରା ଥଣ୍ଡା ମୌସମକୁ ପୁରା ଗରମ ଗରମ ପୁରା ମାଦିବାକୁ ମସ୍ତ ଲାଗୁଛି ପୁରା।
ହୁଁ।
ଦେଖିପାରୁଥିବେ ମୁଁ
Mm.
ସାଉଣ୍ଡ କେମିତି ହଉଛି, ଆପଣମାନେ ବିଲିଭ୍ କରିପାରିବେନି, ପୁରା ଏତେ ସୁନ୍ଦର।
ଏ ମୁଗ ତୋସି ମୁଡା।
ହଁ।
Atosi mungkin.
Mira bato amra.
କେକଡ଼ା କେକଡ଼ା।
Jalala.
ହୁଁ, ତମେ ତ
Eh.
ini ba kamu melra. Itu.
Hai.
Hmm.
Wah.
Hello guys, ଦେଖନ୍ତୁ ପୁରା ଏବେ ଫାଇନାଲି ପୁରା ମାନେ କଙ୍କଡ଼ା ଜୋଳ ପିଆ ସରିଗଲା। ତ ସାଇଡ଼୍ ପଟେ ବି ଦେଖିପାରୁଥିବେ ଗାଧଉଛନ୍ତି, ହେଲା କି? ତ ମୁଁ ବି ଗାଧେଇବି। ପାଖାପାଖି ଟାଇମ୍ ଏବେ 12ଟା 1 ହେଇଗଲାଣି।
ତ ସମୟ ପୁରା ଗଡ଼ି ଗଡ଼ି ଚାଲିଛି। ତ ଏବେ କ'ଣ କରିବା? ଏବେ ଗାଧା ଗୁଧି କରିକି ତ ଏବେ ଘରକୁ ଯିବୁ, ଖା ପିଆ କରିକି ଟିକେ ରେଷ୍ଟ ନେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା? ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା।